ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ଶ୍ରେଷ୍ଠ ଆତ୍ମନିର୍ଭରଶୀଳ ଗ୍ରାମପଞ୍ଚାୟତ ଭାବେ ପୁରସ୍କୃତ ହୋଇଥିବା ହାଟବାଦଡ଼ା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସବିତା ସୋରେନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ହାଟବାଦଡ଼ା ପଞ୍ଚାୟତକୁ ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭରଶୀଳ ଗ୍ରାମପଞ୍ଚାୟତ ଭାବେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ଶ୍ରେଷ୍ଠ ସ୍ଥାନ ପାଇଥିବାରୁ ହାଟବାଦଡ଼ା ସରପଞ୍ଚ ସବିତା ସୋରେନଙ୍କୁ ସମ୍ମାନିତ କରିଥିଲେ। ଆଜି ହାଟବାଦଡ଼ାଠାରେ ଅଞ୍ଚଳବାସୀଙ୍କ ପକ୍ଷରୁ ହାଟବାଦଡ଼ାର ସମ୍ମାନକୁ ସର୍ବଭାରତୀୟ ସ୍ତରରେ ଦ୍ୱିଗୁଣିତ କରିଥିବା ସରପଞ୍ଚ ଶ୍ରୀମତୀ ସବିତା ସୋରେନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ହାଟବାଦଡ଼ା ବଜାରରୁ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ବାଜା ବଜାଇ ସ୍ଲୋଗାନ ଦେଇ ଶ୍ରୀମତୀ ସୋରେନଙ୍କୁ ପାଛୋଟି ନିଆଯାଇଥିଲା। ଅଞ୍ଚଳର ବିଶିଷ୍ଟ ସମାଜସେବୀ ଭଗବାନ ସାହୁ, ନାଣ୍ଡୁ ସାହୁ, ହରି ସାହୁ, ଜନ୍ମଜୟ ସେଠୀ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ସମୂହ ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସୂଚନା ପ୍ରକାରେ ଏପ୍ରିଲ 24 ତାରିଖ ଜାତୀୟ ପଞ୍ଚାୟତରାଜ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ମଧୁବନୀ ଜିଲ୍ଲା ଅନ୍ତର୍ଗତ ଲହନା ଗ୍ରାମ ପଞ୍ଚାୟତଠାରେ ଭାରତର ଦ୍ୱିତୀୟ ଶ୍ରେଷ୍ଠ ଆତ୍ମନିର୍ଭରଶୀଳ ପଞ୍ଚାୟତ ଭାବରେ ହାଟବାଦଡ଼ା ସରପଞ୍ଚ ସବିତା ସୋରେନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା ସହ ପୁରସ୍କୃତ କରିଥିଲେ। ଶ୍ରୀମତୀ ସବିତା ସୋରେନ ଆଜି ତାଙ୍କ ଘର ହାଟବାଦଡ଼ା ଠାରେ ସମ୍ବର୍ଦ୍ଧିତ ହୋଇଥିବା ବେଳେ ସେ ଭାବ ବିହ୍ୱଳର ସହ ତାଙ୍କ ଜୀବନ ହାଟବାଦଡ଼ା ଅଞ୍ଚଳ ପାଇଁ ସମର୍ପିତ ଥିବା କହିଥିଲେ। ମୟୂରଭଞ୍ଜର ଏହି ପଞ୍ଚାୟତ ଜାତୀୟ ସ୍ତରରେ ପୁରସ୍କୃତ ହେବାର ଶ୍ରେୟ ସେ ସମଗ୍ର ପଞ୍ଚାୟତବାସୀଙ୍କ ଭଲ ପାଇବା ଓ ସହଯୋଗକୁ ଶ୍ରେୟ ଦେଇଛନ୍ତି।